ଯୁଦ୍ଧ ହେଉ କି ନ ହେଉ, ବିଶ୍ୱର ସବୁ ଦେଶ ନିଜ ସୁରକ୍ଷା ବ୍ୟବସ୍ଥା କରିଥାନ୍ତି। ଆଧୁନିକ ଟେକ୍ନୋଲୋଜିରେ ତିଆରି ଅସ୍ତ୍ରଶସ୍ତ୍ର ସଂଗ୍ରହ କରି ଶତ୍ରୁ ଦେଶକୁ ଚ୍ୟାଲେଞ୍ଜ ଦିଅନ୍ତି। ଆଉ ଏହି ସୁରକ୍ଷା ବ୍ୟବସ୍ଥାରେ ସାମିଲ ଅଛି ଡ୍ରୋନ୍। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଫଟୋ ଉଠାଇବା ପାଇଁ ହଉ କିମ୍ବା ଭିଡିଓ ରେକର୍ଡ କରିବା ପାଇଁ ହଉ, ଏହି ଡ୍ରୋନ୍ର ବ୍ୟବହାର କରାଯାଏ। ତା ସହିତ ଯୁଦ୍ଧ କ୍ଷେତ୍ରରେ ଲଢ଼େଇ ପାଇଁ ମଧ୍ୟ ଏହାକୁ ବର୍ତ୍ତମାନ ବ୍ୟବହାର କରାଯାଉଛି। ଆପଣମାନେ ବି ଜାଣିଥିବେ ଯେ ଡ୍ରୋନ୍ ଦ୍ୱାରା କିଭଳି ସୀମା ପାର କରି ପାକିସ୍ତାନ ଆମ ଦେଶ ଉପରେ ଆକ୍ରମଣ କରିବାକୁ ଚାହୁଁଛି। ଯଦିଓ ତାର ସବୁ ଆକ୍ରମଣକୁ ଭାରତୀୟ ସେନା ପଣ୍ଡ କରିଦେଇଛନ୍ତି, ତଥାପି ଏହି ଡ୍ରୋନ୍ ଆକ୍ରମଣ ଆଶଙ୍କା ନିଶ୍ଚୟ ରହିଛି। ତଥାପି ଏହି ଡ୍ରୋନ୍ ଆକ୍ରମଣ ଆଶଙ୍କା ନିଶ୍ଚୟ ରହିବ। ଡ୍ରୋନ୍ ବିଷୟରେ ଆଜି ଆସନ୍ତୁ ଜାଣିବା ବିସ୍ତୃତ ଭାବରେ। କଥା ହେବା ଏହି ଡ୍ରୋନ୍ କେମିତି ଯୁଦ୍ଧ କ୍ଷେତ୍ରରେ ବି କାମ କରୁଛି। ଆମେ ଦେଖୁଥିବା ଡ୍ରୋନ୍ ଗୁଡ଼ିକ ଭିତରେ ଅନେକ ଫରକ ରହିଛି। କିଏ କେବଳ କେତେକ ମନିଟରିଂ କାମରେ ଡ୍ରୋନ୍ ବ୍ୟବହାର କରୁଛନ୍ତି ତ ଆଉ କେତେକ ସାଧାରଣ କାମରେ। ତେବେ ସବୁ ଡ୍ରୋନ୍ ଭିତରେ ଗୋଟିଏ ସାମଞ୍ଜସ୍ୟ ରହିଛି କି ଏଗୁଡ଼ିକ ରିମୋଟ ଦ୍ୱାରା ପରିଚାଳିତ। ତେଣୁ ଗୋଟିଏ ଜାଗାରେ ରହି ତାକୁ ଅନ୍ୟ ସ୍ଥାନକୁ ପଠାଯାଇପାରିବ। ଅନେକ ସମୟରେ ଆପଣମାନେ ଖବର ଶୁଣିଥିବେ କି ପାକିସ୍ତାନ ପଠାଇଥିବା ଡ୍ରୋନ୍କୁ ଭାରତୀୟ ସେନା ଖସାଇ ଦେଇଛନ୍ତି। ଆଉ କେବେ ଡ୍ରୋନ୍ରୁ ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ ହୋଇଛି। ବର୍ତ୍ତମାନ ଯଦି କୌଣସି ଦେଶରେ ଯୁଦ୍ଧ ହେଉଛି, ତେବେ ବ୍ୟବହାର କରାଯାଉଛି ଶକ୍ତିଶାଳୀ ଡ୍ରୋନ୍। ଏହା ଅନେକ ଦେଶର ସେନାରେ ସାମିଲ ହୋଇଛି। ତେବେ ଆଜି ଆସନ୍ତୁ ଏହି ଭିଡିଓରେ ଜାଣିବା ଦୁନିଆର ଏମିତି 5ଟି ଡ୍ରୋନ୍ ବିଷୟରେ, ଯାହା ସବୁଠାରୁ ଭୟଙ୍କର, ଯାହାକି ଶତ୍ରୁମାନଙ୍କୁ ଆଖି ପିଛୁଳାକେ ମାରି ଶୁଆଇ ଦେଇପାରେ। 2 ଦିନିଆ ଡ୍ରୋନ୍ ଫେଷ୍ଟିଭାଲରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲୋକମାନଙ୍କୁ ସମ୍ବୋଧିତ କରିଥିଲେ। ସବୁଠୁ ବଡ଼ ଡ୍ରୋନ୍ ଫେଷ୍ଟିଭାଲରେ ମୋଦି କହିଛନ୍ତି ଯେ ଯେତେବେଳେ ଆମେ ଅମୃତ ମହୋତ୍ସବକୁ ସ୍ୱାଧୀନତାର ସହିତ ପାଳନ କରୁଛୁ, ସେତେବେଳେ ମୋର ସ୍ୱପ୍ନ ଯେ ଭାରତର ପ୍ରତ୍ୟେକ ବ୍ୟକ୍ତିଙ୍କ ହାତରେ ସ୍ମାର୍ଟଫୋନ୍, ପ୍ରତ୍ୟେକ ଚାଷ ଜମିରେ ଡ୍ରୋନ୍ ଏବଂ ପ୍ରତ୍ୟେକ ଘରେ ସମୃଦ୍ଧି ହେବା ଆବଶ୍ୟକ। ତେବେ ଏହି ଡ୍ରୋନ୍ ଫେଷ୍ଟିଭାଲରେ ସବୁଠାରୁ ଶକ୍ତିଶାଳୀ ଡ୍ରୋନ୍ ବିଷୟରେ ମଧ୍ୟ କୁହାଯାଇଥିଲା। ତେଣୁ ଆସନ୍ତୁ ଜାଣିବା ଏସବୁ ଡ୍ରୋନ୍ ବିଷୟରେ। ପ୍ରଥମେ ଆସୁଛି MQ ରେପର। ଆମେରିକା ବାୟୁସେନାର ଫ୍ରଣ୍ଟଲାଇନ୍ ସଶସ୍ତ୍ର ଡ୍ରୋନ୍ ହେଉଛି MQ-9 reaper. ଏହି ଡ୍ରୋନ୍ ସିନ୍ଥେଟିକ୍ ଆପେଚର ରାଡାର ସହିତ ସଜ୍ଜିତ। MQ-9 ମାଧ୍ୟମରେ ଆଠଟି ଲେଜର ଗାଇଡ୍ କ୍ଷେପଣାସ୍ତ୍ର ନିକ୍ଷେପ କରାଯାଇପାରେ। ଯୁକ୍ତରାଷ୍ଟ୍ର ଆମେରିକା ଏବଂ ରୟାଲ ବାୟୁସେନା ଦ୍ୱାରା MQ-9A reaper ଭାବେ ନାମିତ ହୋଇଥିଲା। ଏହି ଡ୍ରୋନ୍ 500% ଅଧିକ ପେଲୋଡ୍ ବହନ କରିପାରିବ। ଏହାର 9 ଗୁଣ ଅଧିକ ହର୍ସ ପାୱାର ମଧ୍ୟ ରହିଛି। ଏହି ଡ୍ରୋନ୍ର ଲମ୍ବ 11 ମିଟର ଏବଂ ଏହାର ଉଚ୍ଚତା 12.5 ଫୁଟ, ଓଜନ 2223 କିଲୋଗ୍ରାମ। ଏଥିରେ 4000 ପାଉଣ୍ଡ ତେଲ ଧରିପାରେ ଏବଂ ଏହାର ରେଞ୍ଜ ହେଉଛି 1150 ମାଇଲ। ଅର୍ଥାତ୍ ଏତେ ଦୂର ଯାଏ ଏହି ଡ୍ରୋନ୍ କାମ କରିପାରିବ। ଏହାପରେ ଆସୁଛି କ୍ରାଟୋସ୍ XQ-58 Valkyrie. ଆମେରିକାର ବାୟୁସେନା ପାଇଁ କ୍ରାଟୋସ୍ ଏହି ଡ୍ରୋନ୍ ଡିଜାଇନ୍ କରିଛି। ଏହି ଡ୍ରୋନ୍ ତୁରନ୍ତ କାମ କରିଥାଏ। ଏହା ଶତ୍ରୁ ଅସ୍ତ୍ରକୁ ମଧ୍ୟ ଟାର୍ଗେଟ କରିପାରେ। ଏହା 3000 ମାଇଲ ସୀମା ପର୍ଯ୍ୟନ୍ତ ଯାଇପାରେ ଏବଂ 500 ପାଉଣ୍ଡ ପର୍ଯ୍ୟନ୍ତ ଯୁଦ୍ଧ ଭାର ବହନ କରିପାରିବ। କ୍ରାଟୋସ୍ର ସର୍ବାଧିକ ଗତି ସବସୋନିକ୍ ହେବ। ଏହି ଡ୍ରୋନ୍ ସର୍ବନିମ୍ନ 50 ଫୁଟରୁ ଆରମ୍ଭ କରି 45,000 ଫୁଟ ଉପରକୁ ଉଡ଼ିପାରେ। ଏହାପରେ ଆସୁଛି ଜେନେରାଲ ଆଟମିକ୍ସ MQ-20 Avenger. ଏହି ଡ୍ରୋନ୍କୁ ଅନେକ ପ୍ରକାର କାମରେ ବ୍ୟବହାର କରାଯାଇପାରିବ। ଏହା ବହୁତ ଶୀଘ୍ର ଉଡ଼ିପାରେ। ସର୍ବାଧିକ ଉଚ୍ଚତାକୁ ଯିବା ସହିତ ଏହା ଏକ ବଡ଼ ସ୍ଥାନ ଉପରେ ମଧ୍ୟ ନଜର ରଖିପାରେ। ସ୍ଥଳ କିମ୍ବା ସମୁଦ୍ରରେ ଶତ୍ରୁମାନଙ୍କୁ ବିନାଶ କରିପାରିବ ଏହି ଡ୍ରୋନ୍। ଏହାକୁ ଆମେରିକା ନିଜ ସେନାକୁ ଅଧିକ ଶକ୍ତିଶାଳୀ କରିବା ପାଇଁ ତିଆରି କରିଛି। ଜେନେରାଲ ଆଟମିକ୍ସ MQ-20 Avenger ହେଉଛି ଏକ ଅତ୍ୟାଧୁନିକ RPA generation jet ଚାଳିତ ଡ୍ରୋନ୍। ପ୍ରାଟ୍ ଆଣ୍ଡ ହ୍ୱିଟନି ଟର୍ବୋଫେନ୍ ଇଞ୍ଜିନ୍ ସହିତ ସଜ୍ଜିତ ହୋଇଛି, ଯାହା 5000 ପାଉଣ୍ଡରୁ ଅଧିକ ଶକ୍ତି ଉତ୍ପାଦନ କରିପାରିବ। ଏହା 400 KTAS ବେଗରେ 50,000 ଫୁଟ ଉଚ୍ଚତାରେ 20 ଘଣ୍ଟା ପାଇଁ ଉଡ଼ିପାରେ। Wing hard point payload mounting କ୍ଷମତା ହେତୁ ଏହା ବିଭିନ୍ନ ସେନ୍ସର ବହନ କରିପାରିବ, ଯେତେବେଳେ କି 300 ପାଉଣ୍ଡ ଯୁଦ୍ଧ ସାମଗ୍ରୀ କିମ୍ବା ବଡ଼ ସେନ୍ସର ପେଲୋଡ୍ ଭିତରେ ରଖାଯାଇପାରିବ। ଏହାପରେ ଆସୁଛି ୱିଙ୍ଗ ଲୁକ୍। ଏହି ୱିଙ୍ଗ ଲୁକ୍ ୟୁଏଭିର ଉନ୍ନତ ସଂସ୍କରଣ ବା ଏଡିସନ କହିଲେ ଭୁଲ ହେବନି। ଏହା ଚାଇନାର ଆଭିଏସନ ଇଣ୍ଡଷ୍ଟ୍ରି କର୍ପୋରେସନ ଦ୍ୱାରା ପ୍ରସ୍ତୁତ ହୋଇଛି। ୱିଙ୍ଗ ଲୁଙ୍ଗ 2ରେ ଏକ ଏରୋଡାଇନାମିକ୍ ଡିଜାଇନ୍ ଅଛି, ଯାହା ଏକ ଉନ୍ନତ ଏୟାରଫ୍ରେମ୍ ଏବଂ ଉନ୍ନତ ବାୟୁବାହୀ ସିଷ୍ଟମ ସହିତ ସଜ୍ଜିତ। ଏହାର ଡାହାଣ ପେଲୋଡ୍ ଏବଂ ସୂଚନା କ୍ଷମତା ମଧ୍ୟ ବହୁତ ଭଲ। ଏହାର ପ୍ରତ୍ୟେକ ଡେଣାରେ ବମ୍, ରକେଟ୍ ଓ ଏୟାର ଟୁ ଗ୍ରାଉଣ୍ଡ କ୍ଷେପଣାସ୍ତ୍ର ସ୍ଥାପନ କରାଯାଇପାରିବ। ଏହା ଉପରେ ଏକ ଉପଗ୍ରହ ଯୋଗାଯୋଗ ଆଣ୍ଟେନା ମଧ୍ୟ ସ୍ଥାପନ କରାଯାଇଛି, ଯାହାଦ୍ୱାରା ୟୁଏଭି ଏବଂ ଗ୍ରାଉଣ୍ଡ କଣ୍ଟ୍ରୋଲ ଷ୍ଟେସନ ମଧ୍ୟରେ ଡାଟା ଟ୍ରାନ୍ସମିଶନ ଜାରି ରହିବ। ୱିଙ୍ଗ ଲୁଙ୍ଗ 2ର ଲମ୍ବ 11 ମିଟର ଏବଂ ଡେଣାର ମୋଟେଇ 20.05। ଏହାର ଉଚ୍ଚତା 4.1 ମିଟର। ୱିଙ୍ଗ ଲୁଙ୍ଗ ଟର୍ବୋ ଚାର୍ଜ ଇଞ୍ଜିନ୍ ଦ୍ୱାରା ଚାଳିତ। ଏହା ସର୍ବାଧିକ 370 କିଲୋମିଟର ବେଗରେ 20 ଘଣ୍ଟା ପର୍ଯ୍ୟନ୍ତ ଉଡ଼ିପାରେ। ଏଥିରେ 400 କିଲୋଗ୍ରାମ ଯୁଦ୍ଧ ସାମଗ୍ରୀ ରଖାଯାଇପାରିବ। ଏହା ମୋଟ 480 କିଲୋଗ୍ରାମ ବିଶିଷ୍ଟ 12ଟି ଲେଜର ଗାଇଡ୍ ୱାରହେଡ୍ ଏବଂ କ୍ଷେପଣାସ୍ତ୍ର ବହନ କରିବାକୁ ସକ୍ଷମ। ଶତ୍ରୁମାନଙ୍କ ଶିବିରରେ ହଇଚଇ ସୃଷ୍ଟି କରିବାକୁ ଏଥିରେ ଅନେକ ପ୍ରକାରର ଅସ୍ତ୍ରଶସ୍ତ୍ର ସ୍ଥାପନ କରାଯାଇଛି। ଏହାକୁ ଦୂରରୁ ଏକ ଅପରେଟର ଦ୍ୱାରା ନିୟନ୍ତ୍ରଣ କରାଯାଇପାରିବ। ଏହାପରେ ଆସୁଛି ଟାଇ ଅକ୍ସଙ୍ଗୁର। ଏହି ଡ୍ରୋନ୍ର ଉଚ୍ଚ ପେଲୋଡ୍ କ୍ଷମତା ୟୁଏଭି ଅର୍ଥାତ୍ ଅନମ୍ୟାନ୍ଡ ଏରିଏଲ୍ ଭେହିକଲ୍, ଆଇଏସ୍ଆର୍ ଏବଂ ଆକ୍ରମଣ ପାଇଁ ଏହାକୁ ଏକ ସାଂଘାତିକ ଡ୍ରୋନ୍ କୁହାଯାଇପାରେ। ବିଭିନ୍ନ ଉଦ୍ଦେଶ୍ୟରେ ବ୍ୟବହୃତ ଏହି ଡ୍ରୋନ୍ ନଜର ରଖିବା, ସାମୁଦ୍ରିକ ପେଟ୍ରୋଲିଂ, ସିଗ୍ନାଲ ଇଣ୍ଟେଲିଜେନ୍ସି, ରାତିରେ କିମ୍ବା ଦିନରେ ଷ୍ଟ୍ରାଇକ୍ ମିଶନ କରିପାରିବ। ଏହାର ଲମ୍ବ 12.5 ମିଟର, ଉଚ୍ଚତା 3.1 ମିଟର ଏବଂ ଡେଣାର ମୋଟେଇ 24.2 ମିଟର। ପେଲୋଡ୍ ବହନ କରିବା ପାଇଁ ଏହାର ତିନୋଟି ବିକଳ୍ପ ମଧ୍ୟ ଅଛି। ଏହା ଇନଫ୍ରା ଲାଲ, ଲେଜର ରେଞ୍ଜ ସନ୍ଧାନକାରୀ, ସିନ୍ଥେଟିକ୍ ଆପର୍ଚର ରାଡାର ଭଳି ଅସ୍ତ୍ରଶସ୍ତ୍ର ସହିତ ସଜ୍ଜିତ। ଏହା 3300 କିଲୋଗ୍ରାମ ଭାର ସହିତ ଉଡ଼ିପାରେ ଏବଂ 750 କିଲୋଗ୍ରାମ ଗୁଳି ଚଳାଇବାକୁ ଏହାର ସକ୍ଷମ ରହିଛି। ଏହା 12 ଘଣ୍ଟା ପାଇଁ ବାୟୁରେ ବା ଆକାଶ ମାର୍ଗରେ ରହିପାରେ ଏବଂ 25,000 ଫୁଟ ଉଚ୍ଚତା ପର୍ଯ୍ୟନ୍ତ ଉଡ଼ିପାରେ। ଏହିସବୁ ଡ୍ରୋନ୍ ହେଉଛି ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଡ୍ରୋନ୍, ଯାହାକି ଶତ୍ରୁକୁ ସଙ୍ଗେ ସଙ୍ଗେ ମାରିବାର ପାୱାର ରଖିଛି। ଏହାଛଡ଼ା ଅନ୍ୟ ଡ୍ରୋନ୍ ମଧ୍ୟ ତିଆରି ହୋଇଛି, କିନ୍ତୁ ସାମ୍ନାକୁ ଆସିନି। ସୁଖୋଇ S-70, ଯାହାକି ରୁଷିଆର ଏହି ଦ୍ରୁତଗାମୀ ଡ୍ରୋନ୍ ଷ୍ଟେଲ୍ଥ ଟେକ୍ନୋଲୋଜି ସହିତ ସଜ୍ଜିତ। ଏହା କେବଳ ଅନେକ ଗୁରୁତ୍ୱପୂର୍ଣ୍ଣ ମିଶନକୁ କାର୍ଯ୍ୟକାରୀ କରିପାରିବ। ଇଏଡିଏସ୍ ବାରାକୁଡା ମଧ୍ୟ ୟୁରୋପର ଏକ ଡ୍ରୋନ୍, ଯାହା ବର୍ତ୍ତମାନ ଇଏଡିଏସ୍ ଦ୍ୱାରା ପ୍ରସ୍ତୁତ ହେଉଛି। ଏହା ସ୍ପେନ୍ ଓ ଜର୍ମାନୀର ମିଳିତ ଉଦ୍ୟମରେ ହେଉଛି। ଅନୁସନ୍ଧାନଠାରୁ ଆରମ୍ଭ କରି ଯୁଦ୍ଧ ପର୍ଯ୍ୟନ୍ତ ଏହି ଡ୍ରୋନ୍ ସବୁ ପରିସ୍ଥିତିର ସାମ୍ନା କରିପାରେ। Bureau report, K news Odisha.